ଜ୍ଞାନାନନ୍ଦମୟ ଦେବଂ ନିର୍ମଳ ସ୍ଫଟିକାକୃତଂ ଆଧାରଂ ସର୍ବବିଦ୍ୟାନାଂ ହୟଗ୍ରୀବମୁପାସ୍ମହେ। ପବିତ୍ର ଗଣେଶ ଚତୁର୍ଥୀ ଆଜି ଏବଂ ଆଜିର ଦିନରେ ସବୁଆଡ଼େ ଧୁମଧାମରେ ପ୍ରଭୁ ଗଣେଶଙ୍କର ପୂଜା ଆରମ୍ଭ ହୋଇଯାଇଛି। ଢେଙ୍କାନାଳର ୟୁନିଟ୍ ଏକ ଅଗ୍ରଣୀ କ୍ଲବ, ୟୁନିଟ୍ କ୍ଲବ, ଯିଏକି ଜୁବୁଲ ଟାଉନରେ ତାଙ୍କର ପୂଜା କରୁଛନ୍ତି। ଆଉ ବିଶେଷ କରି ଏଇ ଅନୁଷ୍ଠାନରେ ଗୁଜୁରାଟର ଏ ମୂର୍ତ୍ତିଙ୍କର ବିଶେଷତ୍ୱ ହେଉଛି ସରକାର ମୂର୍ତ୍ତି, ଯିଏକି ଗୁଜୁରାଟରେ ତାଙ୍କର ବହୁତ ଖ୍ୟାତି ରହିଛି, ସେଇ ମୂର୍ତ୍ତିକୁ ସେମାନେ ଏଠାରେ ସ୍ଥାପିତ କରିଛନ୍ତି। ଆଉ କର୍ମକର୍ତ୍ତାମାନେ ଅଛନ୍ତି ଏଠାରେ, ଯେଉଁ ଭକ୍ତମାନେ ଅଛନ୍ତି, ସିଧାସଳଖ ତାଙ୍କ ପାଖକୁ ଯିବା। କ'ଣ କହିବା, ଏଇ ଚଳିତ ବର୍ଷ ଯେଉଁ ଆପଣ ପୂଜା କରୁଛନ୍ତି, କିଭଳି ରୂପେ ଆୟୋଜନ ସବୁ କରୁଛନ୍ତି?
ଦେଖନ୍ତୁ, ସର୍ବପ୍ରଥମେ ଢେଙ୍କାନାଳବାସୀଙ୍କୁ ପ୍ରଭୁ ଗଣେଶ ଚତୁର୍ଥୀର ସମସ୍ତ ଏମାନଙ୍କୁ ଅଶେଷ ଶୁଭେଚ୍ଛା ସହିତ ପ୍ରଭୁଙ୍କ ଦୟାରୁ ସମସ୍ତେ ଖୁସି ବାସିରେ ରୁହନ୍ତୁ। ଏଇଟା ଗୋଟେ ଭାଇଚାରାର ପର୍ବ। ଏଇଟା ୟୁନିଟ୍ କ୍ଲବ, ଯିଏକି ଆଜିକି 22-23 ବର୍ଷ ହେଲା ଏଇ ପୂଜା ମଣ୍ଡପରେ ପ୍ରଭୁ ଗଜାନନଙ୍କୁ ପୂଜା କରି ଆସୁଛି। ଆଉ ଆଜି ଏଠି ନୁହେଁ, ମିନିମମ୍ 38 କି 40 ମେଢ଼ ଏଇ ଢେଙ୍କାନାଳରେ ଏଥରକ ହେଇଗଲାଣି, ଯାହାକି ମାନେ ଆମ ଲକ୍ଷ୍ମୀ ପୂଜା ଟାଇପ୍ର ପର୍ବାଣୀ ଇଏ ହେଇକି ଲାଇନ୍ ହେଇକି ସବୁ ଯାଉଛନ୍ତି। ବହୁତ ଖୁସିର ଜିନିଷ ଏଇଟା ଗୋଟେ ଆମର ହେଲା କି ଏଇଟା ଭାଇଚାରା ଗୋଟେ ଜିନିଷ। ଢେଙ୍କାନାଳର ଭାଇ ମାନେ ଯୁବବନ୍ଧୁକୁ, ଯୁବପିଢ଼ି ମାନଙ୍କୁ ଗୋଟେ ସୂତ୍ରରେ ବାନ୍ଧିକି ନେଇକି ମାନେ ଏଇଟା ପୂଜା ଯାହାକୁ କୁହାଯାଏ। ଆଉ ମୁଁ ଆଉ ଥରେ ପୁଣି କହୁଛି, ବହୁତ ବହୁତ ମାନେ ଶୁଭେଚ୍ଛା ଆଉ ଶୁଭକାମନା ଢେଙ୍କାନାଳବାସୀଙ୍କୁ ମୋର ଗଣେଶ ପୂଜା।
ନିଶ୍ଚିତ ରୂପେ ଢେଙ୍କାନାଳର ଲକ୍ଷ୍ମୀ ପୂଜା ତ ନିହାତି ଏକ ଗଣପର୍ବ, କିନ୍ତୁ ଏବେ ଗଣେଶ ପୂଜା ମଧ୍ୟ ସେଇଭଳି ଧୁମଧାମରେ ପାଳନ କରାଯାଉଛି। ଏଇ ପୂଜା ମଣ୍ଡପର, ଲକ୍ଷ୍ମୀ ପୂଜା ମଣ୍ଡପର ବି ଏଠାରେ ସମ୍ପାଦକ ରହିଛନ୍ତି। ସାର୍, କ'ଣ କହିବା, ପିଲାମାନେ ଗଣେଶ ପୂଜା ଯେଉଁ କରୁଛନ୍ତି, ଗଣେଶ ପୂଜାକୁ କେମିତି ଆପଣ କ'ଣ ଆକୁ ଅନୁଶୀଳନ କରିବେ ପିଲାମାନଙ୍କର ପୂଜାକୁ?
ଦେଖୁଛୁ, ସାରା ବିଶ୍ୱରେ ଗଣେଶ ପୂଜାଠୁ ପୂଜାର ମହଲ ଆରମ୍ଭ ହୁଏ, ଯେଉଁଠୁ ପିଲାମାନେ କି ଗାଁ ବସ୍ତି ହଉ କି ପୂଜା ମଣ୍ଡପ ହଉ କି କ୍ଲବ ମାନଙ୍କରେ ପିଲା ଉତ୍ସାହିତ ରହନ୍ତି ଆଉ ଖୁସିର ଦିନ ଆସେ ଗଣେଶ ପୂଜା ଦିନଠୁ। ଢେଙ୍କାନାଳରେ ବି ତାର ଉଦାହରଣ ଦେଖିବାକୁ ମିଳିଛି। 40ରୁ 42ଟି ପୂଜା ମଣ୍ଡପରେ ଗଣେଶ ପୂଜା, ଆଉ ସବୁ ଉଚ୍ଚକୋଟୀର ମୂର୍ତ୍ତି ବି ହେଇଛନ୍ତି। ଆପଣ ଦେଖନ୍ତୁ, ଗୁଜୁରାଟ ହଉ, ହାଇଦ୍ରାବାଦ ହଉ, ବିଭିନ୍ନ ଥିମ୍କୁ ନେଇକି ବି କରାହେଇଛି। ବାଲ ଗଣେଶ ବହୁତ ଜାଗାରେ କରାହେଇଛି, ଯୋଉଟାକି ଉଚ୍ଚ କୋଟିର ହେଇଛି ଆଉ ସମସ୍ତେ ଦେଖିଲା ଭଳିଆ ହେଇଛି। ଆଉ ଭଲ ସାଜସଜ୍ଜା ବି ବହୁତ ବଢ଼ିଆ ହେଇଛି। ଗଣେଶ ପୂଜାକୁ ଆମେ ସମସ୍ତେ ଏନ୍ଜୟ କରୁଛୁ, ଭଲ ଭାବରେ ଖୁସି ମନାଉଛୁ, ପିଲା ମନ ଭିତରେ ଉତ୍ସାହିତ ବଢୁଛି, ଯୋଉଟାକି ଆଗାମୀ ଦିନରେ ଯୋଉ ଲକ୍ଷ୍ମୀ ପୂଜା ଅଛି, ସେଇ ପୂଜାକୁ ଖୋରାକ ଦେବା ପାଇଁ ଏଇଟା ଗଣେଶ ପୂଜା ସବୁ ଜାଗାରେ ଭଲ ଭାବରେ ପାଳନ ହେଉଛି।
ପୂଜା ତ ନିଶ୍ଚିତ ରୂପେ ବିଦ୍ୟାର୍ଥୀମାନଙ୍କ ପାଇଁ କରାଯାଏ। ଜଣେ କଲେଜ ଛାତ୍ର ରହିଛନ୍ତି, କେମିତି କହିବା, ଯୋଉ ପୂଜାକୁ ନେଇକିରି ତମ ମନରେ କେତେ ଭକ୍ତି ଆସୁଛି?
ଭଗବାନଙ୍କ ଦୟାରୁ ବହୁତ ଖୁସି ଲାଗୁଛି। ଆନନ୍ଦର ପର୍ବ ଏଇଟା ଗୋଟେ ଭାଇଚାରା ପର୍ବ। ଯେହେତୁ ଢେଙ୍କାନାଳ ସବୁ ଜାଗାରେ ଏଥର ହେଉଛି, ଆମ ଯୋଉ ୟୁନିଟ୍ କ୍ଲବରେ ବି ହେଉଛି, ଏଥର ସରକାର ଥିମ୍ କରାହେଇଛି, ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ଖୁସି ବି ଅଛି।
ନିଶ୍ଚିତ ରୂପେ ତେବେ ପୂଜା ସମ୍ପର୍କରେ ଆଉ ଟିକେ ତଥ୍ୟ ନେବା। କ'ଣ କହିବା, ପୂଜା ପାଇଁ କେତେ ଆପଣଙ୍କର ବଜେଟ୍ ରହିଥିଲା?
ପୂଜା ପାଇଁ ତ ସବୁବେଳେ ବଜେଟ୍ ଅଧିକା ଦରକାର ହେଉଛି। ତେଣୁ ପୂଜା ପାଇଁ ସବୁବେଳେ କଲେକ୍ସନ୍ ହେଇକି ଆମେ ନିଜ ନିଜ ଭିତରେ ସବୁ କଲେକ୍ସନ୍ କରିକି କରାହେଉଛି ପୂଜା।
ତଥାପି ଏ ବର୍ଷ କେତେ ଆପଣଙ୍କର ମାନେ ଖର୍ଚ୍ଚ ରହିଛି ଅନୁମାନ?
ଖର୍ଚ୍ଚ ଯାହାହେଲେ ଲକ୍ଷାଧିକ ଉପରେ ଖର୍ଚ୍ଚ ହେଉଛି।
ଲକ୍ଷାଧିକ। ନନାଙ୍କ ପାଖକୁ ଯିବା। ନନା, କ'ଣ କହିବା, ପୂଜା ଠାକୁରଙ୍କର ଆରମ୍ଭ ହେଇଯାଇଛି, କ'ଣ ସବୁ ନୀତିକାନ୍ତିର ହେଉଛି ଆଉ ବିସର୍ଜନ କେବେ ହବ?
7 ଦିନ ଏ ବର୍ଷ ଆମର ପୂଜା ଠାକୁରଙ୍କର ହେବ, ଗଣପତିଙ୍କର। ଆଉ ଆମର ଏଇ ମଣ୍ଡପରେ ଏଇ ବର୍ଷ ତାଙ୍କର 25 ବର୍ଷ ପୂରଣ ହେଇଯାଉଛି ବୋଲି ଏ ବର୍ଷ କିଛି ବିଶେଷ ଭାବରେ ପୂଜା କରାଯାଉଛି ଏଠି, ଏଇ ଆମ ସାଇ କ୍ଲବ ପିଲାଙ୍କ ତରଫରୁ। ତେଣୁ ଏଠି ଠାକୁରଙ୍କର ଆଜି ଦ୍ୱିପହରେ ପ୍ରଭୁଙ୍କର ଜୀବନ୍ୟାସ ହେଇ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା କରାଗଲା। କରାଗଲା ପରେ ବର୍ତ୍ତମାନ ହେଲୁ ସନ୍ଧ୍ୟା ଆଳତୀର ସମୟ, ସନ୍ଧ୍ୟା ଆଳତୀ କରାଯିବ ପ୍ରଭୁଙ୍କର।
ନିଶ୍ଚିତ ରୂପେ ଠାକୁରଙ୍କର ଯାହା ନୀତିକାନ୍ତି ରହିଛି ତାହା ସୁଚାରୁ ରୂପେ କରାଯିବ ଏବଂ ବିଭିନ୍ନ ଅଞ୍ଚଳରୁ, ଢେଙ୍କାନାଳର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଆସୁଛନ୍ତି ପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ। ୟୁନିଟ୍ କ୍ଲବ ପ୍ରତିଷ୍ଠାନରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।